କାଠିକର ପାଠ, କିନ୍ତୁ ଚେଷ୍ଟା କରିବି ସେମାନଙ୍କ ଭିତରୁ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ଆମେ ଆସିଲା ବେଳେ ଆପଣଙ୍କ ସହିତ କଥା ହେଉଥିଲେ ଏବଂ ଆପଣ କହୁଥିଲେ ଯେ ଆପଣଙ୍କ ଭାଇ ମିଳିପାରିନାହାନ୍ତି ବୋଲି। ଇଏ ଆପଣଙ୍କ ଭାଇ କି?
ହଁ ମ୍ୟାଡ଼ାମ୍, ଭାଇ ପ୍ରତୀକ ଧଳ ସାମନ୍ତ ଭାଇ, ଆସ୍ଥା କଲେଜ MBA second year.
ଗତକାଲି ଆପଣମାନେ କେତେବେଳେ ଜାଣିଥିଲେ ଯେତେବେଳେ ସେଠିକି ଆସିଥିଲେ?
ଆମେ ଇଭିନିଂରେ 6:30ରେ ଇନଫର୍ମ କଲେ ତାଙ୍କର ଫ୍ରେଣ୍ଡ ମାନେ ଯେଉଁମାନେ ଏଠି ଥିଲେ, ତ ତାପରେ ଆମେ ଏଠି 7ଟା ବେଳକୁ ଆସିଥିଲୁ।
ଘରୁ ଯେତେବେଳେ ସେ ଆସିଥିଲେ ସକାଳେ କଲେଜ ଆସିଥିଲେ ନା କୁଆଡ଼େ ଆସିଥିଲେ, କିଛି କହିଥିଲେ?
ସେ ଟୋଟାଲି ଏଠି ହଷ୍ଟେଲରେ ହିଁ ରହୁଥିଲା, ତ ଆମେ ହଷ୍ଟେଲରେ ତାକୁ ଇଏ କରାହେଇଥିଲା, ରଖାହେଇଥିଲା। କିନ୍ତୁ ହଷ୍ଟେଲର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍, ତ ସେଇ ଅନୁସାରେ ଆମେ ତାଙ୍କୁ ଛାଡ଼ିଥିଲୁ। ତ ସେଇଟା କଲେଜ ବାଲା ହିଁ କହିପାରିବେ ଯେ ତାଙ୍କର କ୍ଲାସେସ୍ କେତେଟାରୁ କେତେଟା ଥିଲା, ଆଉ ତ ସେ ପିଲାଙ୍କୁ କାହିଁକି ଛାଡ଼ିଥିଲେ, ଯେହେତୁ କାଲି ବି ଗୋଟେ କୌଣସି ପ୍ରକାର ହଲିଡ଼େ ନଥିଲା କି କିଛି ବି ନଥିଲା। ତ ସେମାନେ ଠିକ୍ ଭାବେ ଆନ୍ସର୍ ଦେଇପାରିବେ, ଯେଉଁଟାକି ଏପର୍ଯ୍ୟନ୍ତ 24 ଆୱାର ପାଖାପାଖି ହେଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କଲେଜର କୌଣସି ବି ବ୍ୟକ୍ତିବିଶେଷ ଏଠିକି ଆସିନାହାନ୍ତି କେହି ବି ହେଲେ। ଆଉ ତାଙ୍କ ବାଇ ଫୋନ୍ ବି ଆମେ ଇଏ କଲୁ ନା, ହଁ ଆମେ ଯାଉଛୁ, ଇଏ କରୁଛୁ, କିନ୍ତୁ କୌଣସି ପ୍ରକାର ତାଙ୍କର ଆକ୍ସନ୍ସ ନାହିଁ ଏପର୍ଯ୍ୟନ୍ତ ଷ୍ଟିଲ୍।
ଆପଣଙ୍କ ଭାଇ ସୁଇମିଂ ଜାଣିଥିଲେ? କାଲି କେତେବେଳେ କଥା ହେଇଥିଲେ ଶେଷ?
ସୁଇମିଂ ସେ ଜାଣିଥିଲା ମ୍ୟାଡ଼ାମ୍, କିନ୍ତୁ ଆମେ କଥା ହେଇଥିଲୁ ଲାଷ୍ଟ 2:30ରେ। ସେ ଇନଫର୍ମ କରିଥିଲା, ହଁ ମୁଁ ଅଛି, ଭଲ ଅଛି, ହଁ ଖାଇବା ପିଇବା କରିଦେଇଛି, ଲଞ୍ଚ ସରିଛି। କିନ୍ତୁ ତାପରେ ଅଲଗା ଜିନିଷ ଆମେ କଣ୍ଟାକ୍ଟ ହେଇପାରିନଥିଲା ତା ସହିତ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କର ଚିତ୍ର। ଏବଂ ବଡ଼ କଥା କହିବି, ଯେଉଁ 4 ଜଣ ଗତକାଲି ବୁଡ଼ି ଯାଇଥିଲେ, ସେମାନଙ୍କ ଭିତରୁ 2ଟି ମୃତଦେହ ଗତକାଲି ମିଳିଥିଲା, କିନ୍ତୁ ଆଉ 2ଟି ମୃତଦେହ ମିଳିପାରିନଥିଲା।